ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଘରେଲୁ ଉପଚାର ବହୁତ ଗୁଡ଼ିଏ କଥା। 1, କାନ ବିନ୍ଧା ବା ଟାଣି ହେଉଥିଲେ ପିଆଜକୁ ଛେଚି ତା ରସ ଛାଣି ଗରମ କରି କାନରେ 4 ଟୋପା ପକାନ୍ତୁ, କାନ ବିନ୍ଧା ଭଲ ହୋଇଯିବ। 2, ହଳଦୀ ଓ ସୈନ୍ଧବ ଲବଣକୁ ଗୁଣ୍ଡ କରି ସେଥିରେ ସବୁଦିନ ଦାନ୍ତ ଘଷିଲେ ଦାନ୍ତ ବିନ୍ଧା ଭଲ ହୋଇଯାଏ। 3, ଦାନ୍ତରେ କଣା ପୋଚା କି ପୋକ ବିନ୍ଧା ଥିଲେ କର୍ପୂରକୁ ଗୁଣ୍ଡ କରି ସେଇ ଜାଗାରେ କିଛି ସମୟ ଲଗାଇ ପରେ ପୋଛି ଦିଅନ୍ତୁ। ବାରମ୍ବାର ଦିନକୁ 2-3 ଥର କଲେ ଯନ୍ତ୍ରଣାରୁ ଆରାମ ମିଳେ। 4, ଧାତୁରା ପତ୍ର ରସକୁ ଗରମ କରି ମଳଦ୍ୱାରରେ ଲଗାଇଲେ ପିଲାଙ୍କ ଛୋଟ କୃମି ମରିଯାଆନ୍ତି ଓ ପିଆଜ ରସକୁ ଗରମ କରି ପିଲାଙ୍କୁ ନଖ ଉଷୁମ ଥିବାବେଳେ 4ରୁ 5 ଚାମଚ ପିଇବାକୁ ଦେଲେ କୃମି ମରିଯାଆନ୍ତି। 5, ରକ୍ତ ଗଳିଆ ବା ପିଛୁଳି ପଡ଼ିଥିଲେ ପିଆଜକୁ ବାଟି ଗରମ କରି ସେଥିରେ ଗୋମୂତ୍ର, ଛଡ଼ାମୂତ୍ର ମିଶାଇ କିଛି ଦିନ ଲେପ ଦେଇ କପଡ଼ା ବାନ୍ଧିଲେ ବହୁତ ଜଲ୍ଦି ଆରାମ ମିଳେ। 6, ଛୋଟ ପିଲାଙ୍କୁ ବାନ୍ତି ହେଉଥିଲେ ଡାଳିମ୍ବ ରସକୁ ନଖ ଉଷୁମ କରି ସକାଳ ଓ ଖରାବେଳେ ପିଇବାକୁ ଦେବା ଉଚିତ। 7, ଗୋଟେ ବଡ଼ ଲେମ୍ବୁକୁ କାଟି ତାକୁ ରାତି ସାରା କାକରରେ ରଖି ସକାଳେ ଗୋଟେ ଗ୍ଲାସ୍ ଚିନି ସରବତରେ ଲେମ୍ବୁକୁ ଚିପୁଡ଼ି ଗୋଟେ ଚୁଟକି କଳା ଲୁଣ ପକାଇ ପିଇଲେ ପେଟର ମଳ ସଫା ହୋଇଯାଇଥାଏ। 8, ଜଳି ଯାଇଥିବା ଜାଗା ଉପରେ କଞ୍ଚା ଆଳୁକୁ ବାଟି ତା ରସକୁ ଘା ଉପରେ ଲଗାଇଲେ ଆରାମ ମିଳିଥାଏ। ଏହା ବ୍ୟତୀତ ତେନ୍ତୁଳି ଗଛର ଛାଲିକୁ ପୋଡ଼ି ତାକୁ ପୁରା ଗୁଣ୍ଡ କରି ସେଥିରେ ଦେଶୀ ଘିଅ ମିଶାଇ ଲଗାଇଲେ ପୋଡ଼ା ଘାରୁ ଆରାମ ମିଳେ। 9, କାନରେ କିଛି ଅଟକି ଯାଇଥିଲେ କି ପାଣି ପଶି ଯାଇଥିଲେ ସୋରିଷ ତେଲରେ ରସୁଣ ପକାଇ ଗରମ କରି ସେହି ତେଲକୁ 2 ଠୋପା କରି ଦୁଇ କାନରେ ଦିନକୁ 3 ଥର ପକାଇଲେ ଆରାମ ମିଳେ। 10, ଖୁଁ ଖୁଁ କାଶ ହେଉଥିଲେ ଫିଟିକିରିକୁ ତାୱାରେ ଭାଜି ସେଥିରେ 3 ରତି ଫିଟିକରି ସଙ୍ଗେ ସମାନ ଚିନି ମିଶାଇ ଦିନକୁ 2ରୁ 3 ଥର ଖାଇଲେ ଭଲ ହୋଇଯାଏ। 11, ପରିସ୍ରା ମୋଟା ଦୁଧ ରଙ୍ଗ ହେଉଥିଲେ ବା ଜଳାପୋଡ଼ା ହେଉଥିଲେ କଲରାକୁ ଛେଚି ତା'ର ରସକୁ ଦିନକୁ 3 ଥର ଖାଇଲେ ଆରୋଗ୍ୟ ମିଳେ। 12, ଶୁଣ୍ଠିକୁ ସମ୍ପୂର୍ଣ୍ଣ ଚୂନା କରି ଶୁଦ୍ଧ ଛେଳି ଦୁଧରେ ମିଶାଇ ନାକରେ ତେଣ୍ଡିଲେ ବା ନାକରେ ଶୋଷାଡ଼ି ନେଲେ ମାଇଗ୍ରେନ୍ ଓ ଅନ୍ୟାନ୍ୟ ସବୁ ପ୍ରକାର ମୁଣ୍ଡବିନ୍ଧା ଭଲ ହୁଏ। 13, ମଧୁମେହ ରୋଗରେ ଜାମୁକୋଳି ମଞ୍ଜିକୁ ଶୁଖାଇ ସମ୍ପୂର୍ଣ୍ଣ ଚୂନା କରି ଗୋଟେ ଚାମଚ ତାଜା ପାଣିରେ ଦିନକୁ 3 ଥର ଖାଇଲେ ବହୁତ ଜଲ୍ଦି କମିଯାଏ। ତାଜା କଲରା ରସ ଦିନକୁ 2 ଥର ଖାଇଲେ ମଧ୍ୟ କମି ଯାଇଥାଏ। 14, ମେହେନ୍ଦୀର ବୀଜ ଆଠେଣୀ ହିସାବରେ ନେଇ ଶୁଦ୍ଧ ମହୁ ସହ ଦିନକୁ 3 ଥର ସେବନ କଲେ ମସ୍ତିଷ୍କ କମଜୋରି ଦୂର ହୁଏ, ବୁଦ୍ଧି ବଢ଼େ, ମୁଣ୍ଡବିନ୍ଧା ବି ଭଲ ହୁଏ। 15, 3 ରତି କର୍ପୂର ଓ ମଳୟଗିରି ଚନ୍ଦନକୁ ଗୋଲାପ ଜଳ ସହ ଘୋରିକି ନାକ ଦ୍ୱାରା ଶୋଷାଡ଼ିଲେ ଅର୍ଦ୍ଧକପାଳି ବିନ୍ଧା ବା ମାଇଗ୍ରେନ୍ ପେନ୍ ବି ମୂଳରୁ ଭଲ ହୋଇଯାଇଥାଏ। 16, 2 ତୋଳା ଜାମୁକୋଳି ମଞ୍ଜିକୁ ତାଜା ପାଣିରେ ବାଟି 4ରୁ 6 ଦିନ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପିଇଲେ ନାଳ ରକ୍ତ ଝାଡ଼ା ଭଲ ହୁଏ, ରକ୍ତ ପଡ଼ିବା ମଧ୍ୟ ବନ୍ଦ ହୁଏ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। 17, ଗୋଟେ ଗ୍ଲାସ୍ ଗାଈ କ୍ଷୀର, ଗୋଟେ ତୋଳା ମିଶ୍ରି ଓ 12ଟି ଗୋଲମରିଚ ଗୁଣ୍ଡ ମିଶାଇ ରାତିରେ ପିଇକି ଶୋଇଲେ ଅତ୍ୟଧିକ ଥଣ୍ଡା ଜୁଖାମ ଭଲ ହୁଏ। କିମ୍ବା 8ଟି ଗୋଲମରିଚ, ଗୋଟେ ତୋଳା ମିଶ୍ରି ପାଣିରେ ମିଶାଇ ଫୁଟାଇ ଉଷୁମ ଥିବାବେଳେ ପିଇଲେ ସର୍ଦ୍ଦି ଭଲ ହୁଏ। 3ରୁ 4 ଦିନରେ ନ ଗାଧୋଇଲେ ଜଲ୍ଦି ଭଲ ହେଇଯାଇଥାଏ। 18, ମନ୍ଦାଗ୍ନି ଅଦାକୁ ଛୋଟ ଛୋଟ ଖଣ୍ଡ କରି ଗୋଟେ କାଚ ବୋତଲରେ ଲେମ୍ବୁ ରସ ସହ ଅଳ୍ପ ସୈନ୍ଧବ ଲବଣ ମିଶାଇ ଖାଦ୍ୟ ଖାଇବା ସମୟରେ 5ରୁ 6 ଖଣ୍ଡ କିଛି ଦିନ ଖାଇଲେ ତାହା ଠିକ୍ ହୋଇଥାଏ, ହଜମ ଶକ୍ତି ବଢ଼େ। 19, ଜୁଆଣି, ଗୋଲମରିଚ ଓ ସୈନ୍ଧବ ଲବଣ ସମାନ ମାତ୍ରାରେ ମିଶାଇ ଗୁଣ୍ଡ କରି ସବୁଦିନ ଶୋଇବା ଆଗରୁ ଗୋଟେ ଚାମଚ ଉଷୁମ ପାଣି ସହ ଖାଇଲେ ସବୁ ପ୍ରକାର ପେଟ ରୋଗ ଦୂର ହୋଇଥାଏ। 20, ମୋଟାପା ଦୂର ପାଇଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଲେମ୍ବୁ ରସ ସକାଳେ ଖାଲି ପେଟରେ ପ୍ରତିଦିନ 3 ମାସ ପିଇଲେ ମୋଟାପା ଦୂର ହୁଏ ଓ ଖରାଦିନେ ବର୍ଷା ଦିନେ ବିଶେଷ ଲାଭ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହାଛଡ଼ା ମୋର ସେକେଣ୍ଡ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଲେଖା ହେଇଛି, ସେକେଣ୍ଡ ଚ୍ୟାନେଲ୍କୁ ମଧ୍ୟ ଦେଖନ୍ତୁ। ଏହି ଚ୍ୟାନେଲ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।